ବାସୀଙ୍କ ଉପରେ ପଡ଼ିଛି କିଡନୀ ରୋଗର ଚଡ଼କ। ସରକାରଙ୍କ ଏଠି ମାଳମାଳ ଯୋଜନା କାହା ପାଇଁ? ଏ ହେଉଛି ନରସିଂହପୁର ଡାୟାଲିସିସ୍ ସେଣ୍ଟରର ପଟ ମାନଚିତ୍ର। କିଡନୀ ରୋଗୀମାନଙ୍କ ଦୁଃଖ କିଏ ବା ବୁଝିବ? ଏଠି କେବଳ ଭଗବାନ ହିଁ କିଡନୀ ରୋଗୀମାନଙ୍କୁ ସାହା ଭରସା। ସୂଚନାରୁ ପ୍ରକାଶ ଯେ କିଡନୀ ରୋଗରେ ଆକ୍ରାନ୍ତ ରୋଗୀମାନେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାୟାଲିସିସ୍ ହେବା ପାଇଁ ଆସୁଥିବା ବେଳେ ଗରିବ ଶ୍ରେଣୀର ଲୋକମାନେ ନିଜ ପେଟକୁ ଦାନା ଦୁଇ ମୁଠା ଯୋଗାଡ଼ କରି ଖାଇବା ପାଇଁ ଅସମର୍ଥ ହୋଇପଡ଼ୁଛନ୍ତି। ସେମାନେ କେଉଁଠୁ ଆଣି ଡାୟାଲିସିସ୍ ହୋଇପାରିବେ? ଅପରପକ୍ଷରେ ନରସିଂହପୁର ବ୍ଲକରେ କିଡନୀ ରୋଗ ଏଠାରେ ମହାମାରୀ ରୂପ ଧାରଣ କରିଛି। ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ବିଶେଷ କରି ଯୁବକ ଯୁବତୀମାନଙ୍କୁ କିଡନୀ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଉଥିବା ଦେଖିବାକୁ ମିଳିଛି। ଏଣୁ ରାଜ୍ୟ ସରକାର ଏହି ରୋଗୀମାନଙ୍କୁ ମାଗଣାରେ ସେବା ଯୋଗାଇ ଦେବାକୁ ନରସିଂହପୁରବାସୀ ଦାବି କରିଛନ୍ତି।
ମୋ ନାଁ ତ୍ରିଲୋଚନ ରଣା, ମୋ ଘର ମାଳିସାହି। ମୋ ଜ୍ୱାଇଁ ଏଠି ଡାଇଲିସିସ୍ ହେଉଛନ୍ତି, ତାଙ୍କ ଘର ରାଉତପଡ଼ା।
କ'ଣ କହିବେ, ଯେଉଁ ଆପଣଙ୍କର ଡାଇଲାଇଜର ପାଇଁ ଗୋଟେ ମାସ ପାଇଁ ଯେଉଁ ଡକ୍ଟର ସାର୍ କହିଲେ, ସେଥିରେ ଆପଣ କେତେ ରାଜି ଏବଂ କ'ଣ ସୁବିଧା ବୋଲି ଆପଣ ଭାବୁଛନ୍ତି?
ବାହାରକୁ ଆଜ୍ଞା ଥରଟେ ଗଲେ 5000 6000 ଟଙ୍କା ପର୍ଯ୍ୟନ୍ତ ଆମର ଖର୍ଚ୍ଚ ହେଇଯାଉଛି। ତେଣୁକରି ଏଇଠି ସାର୍ ଯେଉଁ ଆମକୁ ମତାମତ ଦେଇଛନ୍ତି, ଏ ସୁନ୍ଦର ମତାମତ ଦେଇଛନ୍ତି, ତେଣୁକରିକି ଆମେ ଏଥିରେ ରାଜି ଅଛୁ। ଆମେ ଗୋଟେ ମାସ ପାଇଁକା ଆମେ ଡାଇଲାଇଜର ପାଇଁକି ଡାୟାଲିସିସ୍ କରିବୁ।
କୁମାର ସାହୁ। ଏବେ ମୁଁ ନରସିଂହପୁର ସିଏସ୍ସିରେ। ଆମର ଆକ୍ଚୁଆଲି ଜିନିଷଟା କ'ଣ ହେଇଛି କି, ଆମର ଡାୟାଲିସିସ୍ ସେଣ୍ଟରରେ HCV positive ଯେଉଁମାନଙ୍କ ଅଛି, ସେମାନଙ୍କର ଡାଇଲାଇଜରଟା ଆଭେଲେବୁଲ୍ ନାହିଁ। ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଲେଟର୍ ବି କରିଛୁ, ହେଲା। ଗଭର୍ଣ୍ଣମେଣ୍ଟ ଆମକୁ ପାଖାପାଖି ଗୋଟେ ମାସ ଟାଇମ୍ ଲାଗିବ, ହେଲା। ତେଣୁକରି ଯଦି ଲୋକମାନେ ବାହାରକୁ ନ ଯାଇ ସେଇ ଖର୍ଚ୍ଚ ଭିତରେ ଆମର ଯଦି ଏଇଠି ସହଯୋଗ କରନ୍ତେ, ତାହେଲେ ଆମେ ତାଙ୍କୁ ଗୋଟେ ମାସ ପର୍ଯ୍ୟନ୍ତ ଏଇଠି ସେ ଡାଇଲାଇଜରର ଖର୍ଚ୍ଚ ଦେଲେ ଆମେ ତାକୁ ଏଇଠି କରିବୁ। ଆଉ
ନରସିଂହପୁର ମାନସ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।